ନିଦ ଆସିଲେ ସ୍ୱପ୍ନ ଆସେ। ସ୍ୱପ୍ନ ଆସିଲେ କାହା ପାଇଁ ଧନ ଦୌଲତର ଭଣ୍ଡାର ଖୋଲିଯାଏ ତ ଆଉ କାହା ପାଇଁ ରାଜକୁମାର ଆସିଯାଏ।
ଆଉ କାହା ପାଇଁ ଥିବ ଏକ ମୋହିନୀ ରାଇଜ, କିମ୍ବା କାହା ପାଇଁ ସ୍ୱପ୍ନ ଭୟାନକ ହେଲେ ଆଉ କାହା ପାଇଁ ତାହା ଦୁଃସ୍ୱପ୍ନରେ ପରିଣତ ହେଇଥାଏ।
ଏଇମିତି କେତେ କେତେ କଥାକୁ ନେଇ ସ୍ୱପ୍ନର କାହାଣୀ।
କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱପ୍ନ ରହିଛି ସେଇମିତି ପ୍ରହେଳିକାମୟ।
ସ୍ୱପ୍ନର ମାୟାଜାଲରେ ସମସ୍ତେ ବନ୍ଧା।
ହଁ ଶ୍ରୋତା ବନ୍ଧୁ, ସ୍ୱପ୍ନ ଏମିତି ଏକ ଜିନିଷ ଯେ ସେ ବିନା ନିମନ୍ତ୍ରଣରେ ପଶି ଆସେ ଆମ ମନ ଇଲାକାକୁ।
ଏହି ସ୍ୱପ୍ନ କାହା ପାଇଁ ମିଛ ତ ପୁଣି କାହା ପାଇଁ ସତର ସ୍ୱରୂପ ବହନ କରେ।
ଅବଚେତନ ମନର ଅନିର୍ଦ୍ଦିଷ୍ଟ ଆଉ ରହସ୍ୟମୟ ସ୍ୱପ୍ନର ଜଗତକୁ ନେଇ ଆଜିର ଯୁବବାଣୀ।
ଆଜିର ଯୁବବାଣୀ ଅଗଣାରୁ ଆପଣଙ୍କ ସାଥୀ ମୁଁ ସାଲେଗ୍ରାମ
ଆଉ ମୁଁ ସ୍ମିତା।
ରୁଣୁ ଝୁଣୁ ଶୁଭୁଛି କାନେ ମୋର କହି ଯାଉଛି, ପ୍ରିୟା ଆସୁଛି, ପ୍ରିୟା ଆସୁଛି।
ଶ୍ରୋତା ବନ୍ଧୁ, ଆମେ ସମସ୍ତେ ଶୁଅନ୍ତି ଆଉ ଶୋଇଲେ ଆମେ ସ୍ୱପ୍ନ ଦେଖନ୍ତି।
ରଙ୍ଗ ବେରଙ୍ଗୀ ସ୍ୱପ୍ନ ଦେଖିବାକୁ ପ୍ରାୟ ଆମେ ସମସ୍ତଙ୍କୁ ଭଲ ଲାଗେ।
ସ୍ୱପ୍ନ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ଯାହାକୁ ଆମେ ଶୋଇବା ଅବସ୍ଥାରେ ଦେଖିଥାଉ।
ଏହା ସବୁବେଳେ ଅବାସ୍ତବ, ଆଉ ଅନେକ ଏହି ସ୍ୱପ୍ନକୁ କେବେ ଗୁରୁତ୍ୱ ମଧ୍ୟ ଦେଇନଥାନ୍ତି।
କିନ୍ତୁ ମନସ୍ତତ୍ତ୍ୱବିତ୍ ୟୁଙ୍କ ମତରେ ସ୍ୱପ୍ନକୁ ଗୁରୁତ୍ୱ ସହକାରେ ବିବେଚନା କରିବା ଉଚିତ।
କାରଣ ଏହି ସ୍ୱପ୍ନ ହେଉଛି ପ୍ରକୃତିର ଡାକ। ଆମ ମାନସିକ ଅବସ୍ଥାର ତଳସ୍ତରର ଉଦ୍ବେଳନ ସବୁ ଆମେ ଶୋଇବା ଅବସ୍ଥାରେ ସ୍ୱପ୍ନ ଆକାରରେ ଭାସମାନ ହୁଅନ୍ତି।
ଆମେ କେତେବେଳେ ଏଇ ଭାସମାନ ଡଙ୍ଗାର ମଙ୍ଗ ଧରି ସାତ ସମୁଦ୍ର ପାର ହେଇଥାଉ ତ କେତେବେଳେ ପୁଣି ଗଭୀର ଜଳରେ ଉବୁଡୁବୁ ହେଇଥାଉ।
ବ୍ୟକ୍ତି ଉପରେ ସ୍ୱପ୍ନର ପ୍ରଭାବ ରହିଛି। ସ୍ୱପ୍ନ ନଥିଲେ ମଣିଷ ଅନେକ ମାନସିକ ରୋଗର ଆକ୍ରାନ୍ତ ହେଉଥାନ୍ତା।
କାରଣ ସ୍ୱପ୍ନ ବ୍ୟକ୍ତି ଜୀବନର ନିରାଶା ଆଉ ବ୍ୟର୍ଥତାକୁ ଆଶା ଆଉ ସାମର୍ଥ୍ୟର ରୂପ ଦେଇଥାଏ।
ବାସ୍ତବ ଜୀବନରେ ହାରିଯାଇଥିବା ମଣିଷ ମଧ୍ୟରେ ସ୍ୱପ୍ନ ପୁଣି ଥରେ ଜିତିବାର ଆଶା ସଞ୍ଚାର କରିଥାଏ।
ମଣିଷ ଜୀବନର ଆଶା ଆଉ ଆକାଂକ୍ଷାକୁ ମଧ୍ୟ ସ୍ୱପ୍ନର ଆଖ୍ୟା ଦିଆଯାଇଥାଏ।
ମଣିଷ ଏହି ଆଶା ଓ ଆକାଂକ୍ଷାକୁ ପୂରଣ କରିବାକୁ ଇଚ୍ଛା କରି କରି ନ ପାରିଲେ ଅନେକ ସମୟରେ ସେହି ସବୁ ଆଶା ଆକାଂକ୍ଷାକୁ ସ୍ୱପ୍ନରେ ପୂରଣ କରିଥାଏ।
କାରଣ ସ୍ୱପ୍ନ ରାଜ୍ୟରେ ବିଚରଣ କରୁ କରୁ ଯେତେବେଳେ ଆମେ ବାସ୍ତବିକତାର ପୃଥିବୀରେ ପହଞ୍ଚିଯାଉ, ସେତେବେଳେ ଆମେ ନିଜକୁ ଏକ ସୁଖଦ ମୋଡ଼ ପାଖରେ ପାଉ, ଯେଉଁଠୁ ପୁଣି ଥରେ ନୂଆ ନୂଆ ସ୍ୱପ୍ନ ଦେଖିବା ପାଇଁ ବିଭିନ୍ନ ରାସ୍ତା ଖୋଲିଯାଏ।
ଆଉ ତାକୁ ପୂରଣ କରିବା ପାଇଁ ଆମେ ବିଭିନ୍ନ ଉପାୟ ସବୁ ଖୋଜି ବସୁ। ଆଉ ଏହି ସ୍ୱପ୍ନ ଆମ ମାନସ ରାଜ୍ୟରେ ଅନେକ ଚିତ୍ରପଟ ସୃଷ୍ଟି କରିଥାଏ।
ବେଳେବେଳେ ଏହା ସାଙ୍କେତିକ ରୂପରେ ଦୃଶ୍ୟମାନ ମଧ୍ୟ ହେଇଥାଏ। କେହି କେହି ଜାଗ୍ରତ ଅବସ୍ଥାରେ ମଧ୍ୟ ସ୍ୱପ୍ନ ଦେଖିଥାନ୍ତି, ଆଉ ସେଇ ଜାଗ୍ରତ ଅବସ୍ଥାରେ ଦେଖିଥିବା ସ୍ୱପ୍ନକୁ ଆମେ କହିଥାଉ ଦିବା ସ୍ୱପ୍ନ।
ନିଦ୍ରିତ ଅବସ୍ଥାରେ ହେଉ ବା ଜାଗ୍ରତ ଅବସ୍ଥାରେ ହେଉ, ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଟି ତା ପାରିପାର୍ଶ୍ୱିକ ଅବସ୍ଥା ପ୍ରତି ସଚେତନ ହୋଇନଥାଏ।
ମନସ୍ତତ୍ତ୍ୱବିତ୍ ଫ୍ରଏଡ ବିଶ୍ୱାସ କରୁଥିଲେ ଆମର ସବୁ ସ୍ୱପ୍ନ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଉଦ୍ଦିଷ୍ଟ। ଆମେ ଯାହା ଚାହୁଁ ସେ ବିଷୟରେ ସ୍ୱପ୍ନ ଦେଖୁ। ସ୍ୱପ୍ନ ଅନେକ ସମୟରେ ଆମର ଲକ୍ଷ୍ୟ ମଧ୍ୟ ସ୍ଥିର କରିଥାଏ।
ଆଉ ସ୍ଥିର ଲକ୍ଷ୍ୟ ଆମକୁ ଦୃଢ଼ ସଂକଳ୍ପ କରାଇଦିଏ। ଏହାର ପ୍ରଭାବ ଆମ ଇଚ୍ଛାଶକ୍ତି ଉପରେ ପଡ଼ିଥାଏ, ଯାହାର ପରିଣାମ ଅଧିକାଂଶ କ୍ଷେତ୍ରରେ ସକାରାତ୍ମକ ହୋଇଥାଏ।
ଆମେ ଆମ ନିଜ ଭାବନାକୁ ସ୍ୱପ୍ନରେ ଦେଖିଥାଉ ଏବଂ ଏହାକୁ ରୂପ ଦେବା ପାଇଁ ଲକ୍ଷ୍ୟ ରଖିଥାଉ, ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ ସ୍ୱପ୍ନ ବାସ୍ତବରେ ପରିଣତ ହେଇଯାଏ।
ବର୍ତ୍ତମାନ ସମୟରେ ମଣିଷର ଜୀବନ ଅନେକ ହତାଶା, ନିରାଶା ଏବଂ ଦ୍ୱନ୍ଦ୍ୱରେ କଟୁଛି। ଏହି ସମୟରେ ମଣିଷ ପାଇଁ ସ୍ୱପ୍ନ ହେଉଛି ଠିକ୍ ଗୋଟିଏ ଆଶାବାଡ଼ି ପରି। ତେଣୁ ଆମେ ସ୍ୱପ୍ନ ଦେଖିବା ସହିତ ଏହାକୁ ପୂରଣ କରିବା ପାଇଁ କର୍ମ ମଧ୍ୟ କରିଯିବା ଉଚିତ।
ଆସିଲେ ଗୋରି ମୋ ପାଖରେ ବସିବ, କହିବନି କିଛି କଥା, ମୁରୁକି ମୁରୁକି ହସୁଥିବ ଖାଲି, ଲାଜରେ ନୁଆଇ ମଥା। ଦେଖି ତାକୁ ଭାବୁଥିବି, ଦେଖି ତାକୁ ଭାବୁଥିବି, ଚାନ୍ଦ ହାତେ ପାଇଛି, ତା ପାଦର ପାଉଜି ରୁଣୁ ଝୁଣୁ ଶୁଭୁଛି, କାନେ ମୋର କହି ଯାଉଛି, ପ୍ରିୟା ଆସୁଛି, ପ୍ରିୟା ଆସୁଛି।
ଶ୍ରୋତାବନ୍ଧୁ, ଜର୍ମାନ ବୈଜ୍ଞାନିକ ଅଗଷ୍ଟ କେକୁଲେ ଥିଲେ ଜଣେ ପ୍ରତିଭା ସମ୍ପନ୍ନ ରସାୟନବିତ୍। ଏକ ପୁସ୍ତକ ଲେଖୁଥିବା ବେଳେ ବେଞ୍ଜିନ୍ର ଜଟିଳ ଅଣୁଗଠନ ପ୍ରକ୍ରିୟା ସମ୍ପର୍କରେ ଜାଣିବା ପାଇଁ ସେ ଚିନ୍ତିତ ହୋଇପଡ଼ିଲେ। ସେହି ଅଣୁର ଗଠନକୁ କିଭଳି ରସାୟନ ବିଜ୍ଞାନ ଭାଷାରେ ଲେଖାଯିବ ତଥା ରେଖାଚିତ୍ର ମାଧ୍ୟମରେ ଦର୍ଶାଯିବ, ସେଇଟା ଥିଲା ତାଙ୍କ ପାଇଁ ବଡ଼ ସମସ୍ୟା। ଏମିତି ଦିନେ ଚିନ୍ତା କରୁ କରୁ ସେ ଢୁଳେଇ ପଡ଼ିଲେ, ଆଉ ସେଇ ସମୟରେ ଗୋଟେ ସ୍ୱପ୍ନ ତାଙ୍କ ସମସ୍ୟାର ସମାଧାନ କରିଦେଲା। ସେ ସ୍ୱପ୍ନରେ ସେ ଦେଖିଲେ ଯେ ଗୋଟିଏ ସାପ ତାର ଲାଞ୍ଜକୁ କାମୁଡ଼ି ଧରି ବୃତ୍ତାକାର ହେଇଗଲା। ସେଥିରୁ ହଠାତ୍ ଗୋଟିଏ ମୁହୂର୍ତ୍ତରେ ସେ ତାଙ୍କ ସୂତ୍ର ପାଇଗଲେ। କେତୋଟି ରିଙ୍ଗ ବା ବୃତ୍ତର ସମାହାରରେ ଯେ ବେଞ୍ଜିନର ଅଣୁଗଠନର ରେଖାଚିତ୍ର ଦର୍ଶାଯାଇପାରିବ, ତାହା ସେ ସେଇ ସ୍ୱପ୍ନରୁ ଜାଣିପାରିଲେ।
ସେଇମିତି ଆଉ ଜଣେ ଜର୍ମାନ ବୈଜ୍ଞାନିକ ଓଟୋ ଲୋଇ ଗୋଟିଏ ଜଟିଳ ସମସ୍ୟାକୁ ନେଇ ଖୁବ୍ ଚିନ୍ତିତ ଥିଲେ। ଜୀବମାନଙ୍କ ସ୍ନାୟୁରେ କିଭଳି ତରଙ୍ଗ ଯାତାୟାତ କରେ, ସେ ସମ୍ପର୍କରେ ଗବେଷଣା କରୁ କରୁ ସେ ହଠାତ୍ ହତାଶ ହୋଇପଡ଼ିଲେ, କାରଣ ତାଙ୍କ ଗବେଷଣା ଅଗ୍ରଗତି କରିପାରୁନଥିଲା। ଏହି ସମୟରେ ଥରେ ରାତିରେ ଶୋଇଥିବା ଅବସ୍ଥାରେ ସ୍ୱପ୍ନ ଦେଖି ସେ ଅଧା ନିଦରୁ ଉଠିପଡ଼ି କାଗଜରେ କ'ଣ ସବୁ ଲେଖିଦେଲେ। କିନ୍ତୁ ସକାଳକୁ କାଗଜରେ ଲେଖିଥିବା ଅକ୍ଷର ସେ ପଢ଼ିପାରିଲେନି। ସଂଯୋଗବଶତଃ ସେଦିନ ରାତିରେ ପୁଣି ସେ ନିର୍ଦ୍ଦିଷ୍ଟ ସ୍ୱପ୍ନଟି ଆସିଥିଲା। ଏଥର ସେ ନିଦରୁ ଉଠିପଡ଼ି ସବୁକିଛି ଭଲ ଭାବେ ଟିକିନିଖି ଲେଖିଦେଲେ। ସ୍ୱପ୍ନରେ ତାଙ୍କୁ ଏକ ସରଳ ବୈଜ୍ଞାନିକ ପ୍ରଣାଳୀ ମିଳିଯାଇଥିଲା। ତାରି ମାଧ୍ୟମରେ ସେ ତାଙ୍କ ଜଟିଳ ସମସ୍ୟାର ସମାଧାନ ଅତି ସହଜରେ କରିପାରିଥିଲେ।
ସେମିତି ଆଲବର୍ଟ ଆଇନଷ୍ଟାଇନ, ସେ ଥରେ ସ୍ୱପ୍ନ ଦେଖିଲେ ଯେ ସେ ଆଲୋକର ଗତି ସହ ଦୌଡ଼ୁଛନ୍ତି, କିନ୍ତୁ ଆଲୋକକୁ ଛୁଇଁ ପାରୁନାହାନ୍ତି। ପରେ ଏହି ସ୍ୱପ୍ନ ହିଁ ତାଙ୍କର ଆଲୋକର ଆପେକ୍ଷିକ ତତ୍ତ୍ୱ ବା ସିଦ୍ଧାନ୍ତର ଆଧାର ହୋଇଥିଲା ବୋଲି କୁହାଯାଏ।
ଜୋସେଫ, ପୈଗମ୍ବର ମହମ୍ମଦ, ବୁଦ୍ଧ ଓ ହିଟଲରଙ୍କ ସମ୍ପର୍କରେ ମଧ୍ୟ ସ୍ୱପ୍ନ ଆଧାରିତ ଏପରି କେତେକ କାହାଣୀ ରହିଛି। ବେଦ ପୁରାଣରେ ସ୍ୱପ୍ନ ସମ୍ପର୍କରେ ଅନେକ କଥା ଉଲ୍ଲେଖ ରହିଛି। ଏହିପରି ଅନେକ ସମୟରେ ସ୍ୱପ୍ନ ଆଣିଦେଇଛି ସମସ୍ୟାର ସମାଧାନର ବାଟ। ଅନେକ ଚିନ୍ତାବିତ୍, ଦାର୍ଶନିକ ଓ ବୈଜ୍ଞାନିକ ଦିନ ଦିନ ଧରି କୌଣସି ସମସ୍ୟାକୁ ନେଇ ଗଭୀର ଭାବେ ଚିନ୍ତାଗ୍ରସ୍ତ ରହିଥିବା ବେଳେ ସ୍ୱପ୍ନ ହିଁ ସମାଧାନର ବାଟ ବତାଇଛି।
ଶ୍ରୋତାବନ୍ଧୁ, କୁହାଯାଏ ନିଜ ଭିତରର ଦୈବୀ ଶକ୍ତି ଦ୍ୱାରା ଜୀବନରେ ପୂର୍ଣ୍ଣତ୍ୱ ପ୍ରାପ୍ତିର ମାର୍ଗଦର୍ଶକ ହେଉଛି ସ୍ୱପ୍ନ। ତେଣୁ ସ୍ୱପ୍ନ ଅର୍ଥପୂର୍ଣ୍ଣ ହୋଇଥିଲେ ବି ଅଧିକାଂଶ ମଣିଷ ସେଥିରୁ ଅର୍ଥ ଖୋଜି ନଥାଏ। ମଣିଷର ରୁଚି ଆଉ ଭାବନା ସ୍ୱପ୍ନରେ ପ୍ରାୟତଃ ଆସିଥାଏ।
ତେଣୁ ସ୍ୱପ୍ନକୁ ମିଛ ବା ଅର୍ଥହୀନ କୁହାଯାଇ ପାରିବନି। ଅବଚେତନ ମନର ଅନ୍ଧାରରୁ ସ୍ୱପ୍ନ ସୃଷ୍ଟି ହୁଏ ବୋଲି ବୈଜ୍ଞାନିକମାନେ କୁହନ୍ତି। ଏହା ବିଭିନ୍ନ ପ୍ରତୀକ ମାଧ୍ୟମରେ ମଣିଷକୁ ସଂକେତ ପ୍ରଦାନ କରିଥାଏ। ଏଥିରୁ ମଣିଷର ବ୍ୟକ୍ତିତ୍ୱ ସମ୍ପର୍କରେ ମଧ୍ୟ ଧାରଣା ମିଳିଥାଏ।
ତେବେ ସ୍ୱପ୍ନ ସବୁବେଳେ ସତ୍ୟର ବାର୍ତ୍ତାବହ ହୋଇନଥିଲେ ବି ଅଧିକାଂଶ ସମୟରେ ସତ୍ୟତାର ଆଭାସ ଆଣିଥାଏ ଏବଂ ଅନେକ ମାତ୍ରାରେ ବାସ୍ତବ ଜୀବନକୁ ପ୍ରଭାବିତ କରିଥାଏ।
ଭାରତୀୟ ଦର୍ଶନ ଅନୁଯାୟୀ ମଣିଷର ସ୍ଥୂଳ ଦୃଶ୍ୟମାନ ଶରୀରରେ ଆତ୍ମା ପ୍ରାଣ ସଞ୍ଚାର କରିଥାଏ। ଯେକୌଣସି ଚିନ୍ତା ବା ଭାବନା, ଆଶା ବା ଉଦ୍ବେଗ କିମ୍ବା ଦେଖିଥିବା ଘଟଣା ସବୁକିଛି ଏହି ଆତ୍ମାରେ ନିମଜ୍ଜିତ ରହିଥାଏ।
ସ୍ଥୂଳ ଶରୀର ନିଦ୍ରାମଗ୍ନ ଥିଲାବେଳେ ଆତ୍ମା ଜାଗ୍ରତ ରହି କିଛି କିଛି ଘଟଣାକୁ ସ୍ଥୂଳ ଚେତନା ପାଇଁ ତର୍ଜମା ବା ବ୍ୟାଖ୍ୟା କରିଚାଲେ। ସୂକ୍ଷ୍ମ ମନର ଏହିସବୁ ପ୍ରକ୍ରିୟାର ଖଣ୍ଡ ଖଣ୍ଡ ଘଟଣାର ସ୍ମୃତିକୁ ସ୍ୱପ୍ନ ବୋଲି କୁହାଯାଏ।
ଉପନିଷଦ, ଅଥର୍ବବେଦ, ଶ୍ରୁତି ସଂହିତା ଓ ଅଗ୍ନିପୁରାଣ ଆଦିରେ ସ୍ୱପ୍ନ ସମ୍ପର୍କରେ ଅନେକ କଥା ଉଲ୍ଲେଖ ରହିଛି। ଏସବୁରେ ମଣିଷର ସ୍ୱପ୍ନକୁ ତିନୋଟି ଧାରାରେ ପର୍ଯ୍ୟବେସିତ କରାଯାଇଛି: ସାତ୍ତ୍ୱିକ, ରାଜସିକ ଓ ତାମସିକ।
ସାତ୍ତ୍ୱିକ ମନର ସ୍ୱପ୍ନ ପବିତ୍ର ଆଉ ଫଳପ୍ରସୂ ହେବାର ସୂଚନା ଦେଇଥାଏ।
ଅଥଚ ତାମସିକ ଓ ରାଜସିକ ସ୍ୱପ୍ନ ମନର କାଳ୍ପନିକତା ମାତ୍ର ଏବଂ ଏଥିରୁ ନିର୍ଦ୍ଦିଷ୍ଟ ତଥ୍ୟ ପାଇବା କେବେ ସମ୍ଭବ ନୁହେଁ।
ଲାଜ ଠାରୁ, ଲାଜ ଠାରୁ ବେଶୀ ମିଠା ତୁମ ନୀରବତା।
ଶ୍ରୋତାବନ୍ଧୁ, ଆମେ ତ ସମସ୍ତେ ସ୍ୱପ୍ନ ଦେଖନ୍ତି। ଏପରିକି ପ୍ରତିଦିନ ସମସ୍ତେ କିଛି ନା କିଛି ସ୍ୱପ୍ନରେ ବୁଡ଼ି ମଧ୍ୟ ରୁହନ୍ତି।
ତେଣୁ ନିଜ ଜୀବନକାଳ ମଧ୍ୟରେ ଅନେକ ବାର ସ୍ୱପ୍ନ ସହ ମଣିଷର ଭେଟ ହୋଇଥାଏ।
ତଥ୍ୟ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନକାଳ ବା କାର୍ଯ୍ୟ ସମୟର ଏକ ତୃତୀୟାଂଶ ସମୟ ସ୍ୱପ୍ନ ଦେଖନ୍ତି ଏବଂ କେହି କେହି ପ୍ରାୟ ଅର୍ଦ୍ଧେକ ସମୟ ଛୋଟ ବଡ଼ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାନ୍ତି।
ସ୍ୱପ୍ନର ସହରରେ ଅନେକ ଗଢ଼ିଥାନ୍ତି କଳ୍ପନାର ଇମାରତ, ହଜେଇଥାନ୍ତି ଅନେକ ମୁହୂର୍ତ୍ତ।
ସ୍ୱପ୍ନର ଦୁନିଆ ବି ବଡ଼ ଅଜବ। ନାନାବିଧ ରୂପରେ କେତେବେଳେ ନିଦ୍ରିତ ତ କେତେବେଳେ ଜାଗ୍ରତ ଅବସ୍ଥାରେ ଆସି ପହଞ୍ଚିଥାଏ ସ୍ୱପ୍ନ।
ତେଣୁ ସ୍ୱପ୍ନକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଦିବା ସ୍ୱପ୍ନ ଓ ରାତ୍ରି ସ୍ୱପ୍ନ।
ଦିନବେଳେ ଜାଗ୍ରତ ଅବସ୍ଥାରେ ଦିବା ସ୍ୱପ୍ନ ଦେଖାଯାଏ।
ଏହା ମାନସିକ ବିଭ୍ରାନ୍ତି ଛଡ଼ା ଆଉ କିଛି ନୁହେଁ।
ତେବେ ଦିବା ସ୍ୱପ୍ନ ହେଉଛି ସାଂଘାତିକ। ହିଟଲର ବି ଦିନେ ଏଇ ଦିବା ସ୍ୱପ୍ନ ଦେଖିଥିଲେ ଯେ ଆଣବିକ ଶକ୍ତିକୁ ନେଇ ସେ ବିଶ୍ୱ ବିଜୟ କରିବେ।
କିନ୍ତୁ ବାସ୍ତବରେ ଏହି ଆଣବିକ ବୋମା ଦ୍ୱାରା ତାଙ୍କର ହିଁ ପରାଜୟ ହୋଇଥିଲା।
ସଖୀ ଆଗୋ ସଖୀ, ପାରିଲିନି ପାରିଲିନି ତମ କଥା ରଖି। ସଖୀ ଆଗୋ ସଖୀ, ପାରିଲିନି ପାରିଲିନି ତମ କଥା ରଖି। ଭୁଲ ବୁଝିବନି ମତେ, ଭୁଲ ବୁଝିବନି।
ତମକୁ ମୁଁ ଠକି ନାହିଁ, ନିଜେ ଗଲି ଠକି। ସଖୀ ଆଗୋ ସଖୀ, ପାରିଲିନି ପାରିଲିନି ତମ କଥା ରଖି।
ତେବେ ରାତି ସମୟରେ ନିଦ୍ରିତ ଅବସ୍ଥାରେ ଦେଖାଯାଉଥିବା ରାତ୍ରିକାଳୀନ ସ୍ୱପ୍ନର ମହତ୍ତ୍ୱକୁ ଅନେକ ସମୟରେ ଅନୁଭବ କରିବାର ନମୁନା ମଧ୍ୟ ରହିଛି।
ମୁଖ୍ୟତଃ ଶୈଶବ ଓ କୈଶୋର ଅବସ୍ଥାରେ ଦିବା ସ୍ୱପ୍ନ ଆଧିପତ୍ୟ ବିସ୍ତାର କରିଥାଏ। ଶିଶୁର କୌତୂହଳ ଓ ଅନୁସନ୍ଧିତ୍ସା ତଥା କିଶୋର ନିଜକୁ ଖୁବ୍ ବଡ଼ ମନେ କରିବାର ପ୍ରବୃତ୍ତି ଓ ଅଭିଳାଷ ହିଁ ଦିବା ସ୍ୱପ୍ନର ମୁଖ୍ୟ ଆଧାର।
କିଶୋର ଅବସ୍ଥା ହେଉଛି ପ୍ରାକ୍ ଯୌବନ କାଳ। ଏହି ସମୟରେ ମଣିଷର ମନ କେତେବେଳେ ନୀଳ ଆକାଶରେ ଉଡ଼େ
ତ କେତେବେଳେ ସମୁଦ୍ରର ଅଥଳ ଜଳରାଶି ମଧ୍ୟରେ ଗତି କରୁଥାଏ।
ତେଣୁ ତାର ଦୃଷ୍ଟିପଥରେ ଭାସି ଆସନ୍ତି ନୀଳପରି ଆଉ ଜଳପରିମାନେ।
ଦିବା ସ୍ୱପ୍ନ ପୁଣି ତିନି ପ୍ରକାରର: ଆନନ୍ଦପ୍ରଦ, ରହସ୍ୟାବୃତ ଓ ଆବେଗମୟ।
ଆନନ୍ଦପ୍ରଦ ଦିବାସ୍ୱପ୍ନ କିଶୋର କିଶୋରୀଙ୍କ ହୃଦୟରେ ଆନନ୍ଦର ପ୍ରବାହ ସୃଷ୍ଟି କରୁଥିବା ବେଳେ ଇପ୍ସିତ ବସ୍ତୁକୁ ନିଜ ହାତମୁଠାରେ ପାଇଯିବାର ଏକ ଭ୍ରାନ୍ତ ଧାରଣାରେ ବଶବର୍ତ୍ତୀ ହୋଇଥାନ୍ତି ସେମାନେ।
ହୃଦୟକୁ ରହସ୍ୟମୟ ବାତାବରଣରେ ଆଚ୍ଛନ୍ନ କରି ରଖେ ରହସ୍ୟାବୃତ ସ୍ୱପ୍ନ। ହୁଏତ ସେହି କେତୋଟି ମୁହୂର୍ତ୍ତର ଆଶା ସଞ୍ଚାରିତ ହୁଏ, କିନ୍ତୁ ରହସ୍ୟର ଇନ୍ଦ୍ରଜାଲରେ ଛନ୍ଦି ହୋଇ ବେଶ୍ ରୋମାଞ୍ଚିତ ହୋଇଯାଏ କିଶୋରଟି।
ଆଉ ଅହେତୁକ ଆବେଗ ସୃଷ୍ଟି କରେ ଆବେଗମୟ ଦିବାସ୍ୱପ୍ନ। ସମସ୍ୟାର ସମାଧାନ ପାଇଁ ବ୍ୟାକୁଳତା ଏଥିରେ ପ୍ରତିଫଳିତ ହୋଇଥାଏ।
ଅନ୍ୟପକ୍ଷରେ ରାତ୍ରି ସ୍ୱପ୍ନ ବୟସ ଓ ଲିଙ୍ଗ ନିର୍ବିଶେଷରେ ପରିଦୃଷ୍ଟ ହୋଇଥାଏ। ଏହା ମଧ୍ୟ ତିନି ପ୍ରକାରର। ପ୍ରଥମ ପ୍ରକାରର ସ୍ୱପ୍ନରେ ବ୍ୟକ୍ତି, ବସ୍ତୁ ବା ଘଟଣା ପ୍ରବାହ ଏକ ଅସ୍ୱଚ୍ଛ ଓ ଅସ୍ପଷ୍ଟ ବାତାବରଣରେ ଦୃଶ୍ୟ ହୋଇଥାଏ।
ଏହାର ପ୍ରଭାବ ଆମ ମନ ଉପରେ ଖୁବ୍ କ୍ଷଣସ୍ଥାୟୀ। ଏଣୁ ରାତ୍ରିର ଶେଷ ପ୍ରହର ପରେ ପରେ ଏହା ମନରୁ ପ୍ରାୟତଃ ଦୂରେଇ ଯାଏ।
ଏଥିରେ ଘଟଣା ପ୍ରବାହର କୌଣସି କ୍ରମିକତା ନଥାଏ। ବେଳେବେଳେ ପରସ୍ପର ବିପରୀତ ଧର୍ମୀ ଦୃଶ୍ୟ ଓ ଚରିତ୍ର ବିଚିତ୍ର ଭାବେ ଆସିଥାଏ। ଯେମିତିକି ବେଳେବେଳେ ଶୁଆରୁ କୁଆ କିମ୍ବା ମଣିଷରୁ ବାଘ ପାଲଟି ଯାଉଥିବା ଭଳି ହାସ୍ୟାସ୍ପଦ ଘଟଣା ଏହି ସ୍ୱପ୍ନରେ ସବୁ ଆସିଥାଏ।
ଦ୍ୱିତୀୟ ପ୍ରକାର ସ୍ୱପ୍ନରେ ବାସ୍ତବତାର ସ୍ପର୍ଶ କିଛି କିଛି ରହିଥାଏ। ଦୈନନ୍ଦିନ ଜୀବନର ବିଭିନ୍ନ ଘଟଣା କଳ୍ପନା ମାନସରେ ରସାଣିତ ଆଉ ରଞ୍ଜିତ ହୋଇ ଏକ ଛବିଳ ପରିବେଶ ପରିଦୃଷ୍ଟ ହୋଇଥାଏ ଏହି ପ୍ରକାର ସ୍ୱପ୍ନରେ।
ତୃତୀୟ ପ୍ରକାରର ସ୍ୱପ୍ନ ହେଲା ଆଦି ଭୌତିକ, ଆଦି ମାନବତ୍ୱ ଏବଂ କୃତ୍ରିମତାରେ ଭରପୁର କିମ୍ଭୂତ କିମ୍ଭାକାର ଦୃଶ୍ୟର ଅବତାରଣା।
ଏଥିରେ ବେଳେବେଳେ ମୁଖା ପିନ୍ଧା ଛଦ୍ମବେଶୀ ଚରିତ୍ରର ଏକ ରହସ୍ୟମୟ ଅଭିନୟରେ ରୂପାନ୍ତରିତ ହେବାର ଦୃଷ୍ଟାନ୍ତ ମିଳିଥାଏ।
ପୂର୍ବଦିନ ଘଟିଯାଇଥିବା ଘଟଣା ସବୁକୁ ମଣିଷର ସ୍ମୃତି ସଯତ୍ନରେ ସଜାଇ ରଖିବା ପାଇଁ ଅବଚେତନ ମନର ଏକ ପ୍ରୟାସ ହେଉଛି ସ୍ୱପ୍ନ।
ମଣିଷ ସ୍ୱପ୍ନ ଦେଖେ ନିଦରେ ଶୋଇଥିବା ସମୟରେ।
ସାଧାରଣତଃ ଆମେ ପ୍ରତିଦିନ 6ରୁ 7 ଘଣ୍ଟା ଶୋଇଥାଉ।
ତେବେ ଏହି ପୁରା ସମୟ ଆମକୁ ଗଭୀର ନିଦ ହୁଏନି ଶ୍ରୋତା ବନ୍ଧୁ।
ନିଦ ପର୍ଯ୍ୟାୟକ୍ରମରେ ଗଭୀର ଓ ହାଲୁକା ହୋଇଥାଏ।
ଗଭୀର ନିଦ ସମୟରେ ବନ୍ଦ ଆଖିପତା ତଳେ ଆଖିଡୋଳା ଖୁବ୍ ଧୀରେ ଧୀରେ ଗୋଟିଏ ପଟରୁ ଆର ପଟକୁ ଗତି କରୁଥାଏ।
ଆଉ ଏହା ହେଉଛି ଆଖି ଡୋଳାର ଧୀରଗତି ନିଦ। ଧୀରଗତି ନିଦର ପରବର୍ତ୍ତୀ ପର୍ଯ୍ୟାୟରେ ଆଖିଡୋଳା ଦ୍ରୁତ ଗତିରେ ଏପଟ ସେପଟ ହୁଏ ଏବଂ ନିଦ କ୍ରମଶଃ ହାଲୁକା ହୋଇଯାଏ। ଆଉ ଏହା ହେଉଛି ଆଖି ଡୋଳାର ଦ୍ରୁତଗତି ନିଦ।
ଗୋଟିଏ ଧୀରଗତି ନିଦ ପର୍ଯ୍ୟାୟ ପରେ ଗୋଟିଏ ଦ୍ରୁତଗତି ନିଦ ପର୍ଯ୍ୟାୟ ଆସିଥାଏ। ଆମେ ସ୍ୱପ୍ନ ଦେଖୁ ଆଖିର ଦ୍ରୁତଗତି ନିଦ କାଳରେ, ନିଦ ଯେତେବେଳେ ହାଲକା ହେଇଥାଏ।
ଶୋଇବାର ଘଣ୍ଟାକ ଭିତରେ ଗଭୀର ନିଦ ଆସିଯାଏ। ଗଭୀର ନିଦ ପରେ ଆସେ ହାଲୁକା ନିଦର ସମୟ, ଯାହା ପ୍ରାୟ 10-15 ମିନିଟ୍ ଯାଏ ରହିଥାଏ।
ଏଇମିତି ଭାବରେ 6ରୁ 7 ଘଣ୍ଟା ମଧ୍ୟରେ ଚାରିଥର ଗଭୀର ନିଦ ଆଉ ଚାରିଥର ହାଲକା ନିଦ ହେଇଥାଏ।
ହାଲୁକା ନିଦର ସମୟ ପ୍ରତିଥର ବଢ଼ି ବଢ଼ି ଚାଲେ।
ଚତୁର୍ଥ ପର୍ଯ୍ୟାୟର ହାଲୁକା ନିଦ 20ରୁ 30 ମିନିଟ୍ ଯାଏ ସ୍ଥାୟୀ ହୁଏ।
ଏହି ଶେଷ ପର୍ଯ୍ୟାୟରେ ଦେଖିଥିବା ସ୍ୱପ୍ନ ସାଧାରଣତଃ ମନେ ରହେ।
ପୂର୍ବବର୍ତ୍ତୀ ହାଲୁକା ନିଦ ସମୟରେ ଦେଖିଥିବା ସ୍ୱପ୍ନ ପ୍ରାୟତଃ ମନେ ରୁହେନି। ସ୍ୱପ୍ନ ଯୋଗୁଁ ବେଳେବେଳେ ବଞ୍ଚି ରହିବା ଅଧିକ ସୁନ୍ଦର ଆଉ ଅର୍ଥପୂର୍ଣ୍ଣ ହୋଇଉଠେ।
ସ୍ୱପ୍ନର ହାତ ଧରି ଅନାବିଳ ସହଜ ସରଳ ନିଷ୍ପାପ ଶୈଶବ ଅବସ୍ଥାକୁ ପାର ହୋଇ ମଣିଷ ବଡ଼ ହୁଏ।
ମଣିଷ ଜୀବନରେ ଘଟିଯାଉଥିବା ବିଭିନ୍ନ ଘଟଣା ଯଥା ହସ, କାନ୍ଦ, ଆଶା, ଆକାଂକ୍ଷା, ହତାଶା, ଆବେଗ, ଉଦ୍ବେଗ ଫେରିଆସେ ତାର ସ୍ୱପ୍ନରେ।
ମଣିଷର ଚିନ୍ତା ଓ ଚେତନାରେ ଏହିସବୁ ଆବେଗ, ଉତ୍କଣ୍ଠା, ଆଶା, ଆକାଂକ୍ଷା ଘର କରିଥିବାରୁ ସ୍ୱପ୍ନରେ ଏହିସବୁ ଆସିଥାଏ। ନିଦରେ ଶୋଇପଡ଼ିଲେ ବି ଚିନ୍ତାର ପ୍ରକ୍ରିୟା ଚାଲିଥାଏ।
ଚେତନା ସୁପ୍ତ ହେଲେ ବି ଚିନ୍ତା କିନ୍ତୁ ଜାଗ୍ରତ ଥାଏ।
ନିଦ ଭାଙ୍ଗିବା ପରେ ଚିନ୍ତାର ଯେତିକି ଅଂଶ ମଣିଷର ମନେ ରହେ, ତାକୁ ହିଁ ସ୍ୱପ୍ନ କୁହାଯାଏ।
ସକାଳକୁ ବା ନିଦ ଛାଡ଼ିବା ବେଳକୁ ରାତି ସ୍ୱପ୍ନରୁ କିଛି ମନେ ରହେ, ଆଉ କିଛି ବି ଜମା ମନେ ରୁହେନି। କିନ୍ତୁ ନିଜ ଜୀବନ ସହ ସମ୍ପର୍କ ରଖିଥିବା କିଛି ସ୍ୱପ୍ନ ଅନେକ ଦିନ ପର୍ଯ୍ୟନ୍ତ ମନେ ରହିଯାଏ।
ବେଳେବେଳେ ସ୍ୱପ୍ନକୁ କେହି କେହି କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରିଥାନ୍ତି ତ ଆଉ କିଛି ସ୍ୱପ୍ନ ଆପେ ଆପେ ସତ ହୋଇଯାଏ।
ଏପରିକି ଲେଖକ, କବି, ଭାବୁକ ଏବଂ କଳାକାରଙ୍କ ଭଳି ଭାବପ୍ରବଣ ବ୍ୟକ୍ତିଙ୍କ ପାଇଁ ସ୍ୱପ୍ନ ଏକ ନିଦାନ ଭଳି କାର୍ଯ୍ୟ କରେ।
ଏଇଭଳି ବ୍ୟକ୍ତିମାନେ ଅନେକ ସମୟରେ ସ୍ୱପ୍ନରୁ ହିଁ ନିଜ ସମସ୍ୟାର ସମାଧାନ ପାଇଯାଆନ୍ତି ଏବଂ ନିଜ ଭବିଷ୍ୟତକୁ ସଜାଡ଼ି ନିଅନ୍ତି।
ମନୋବିଜ୍ଞାନୀଙ୍କ କହିବା ଅନୁସାରେ ଏହିପରି ଭାବନା ବା କ୍ଷଣିକ ସ୍ୱପ୍ନ ହିଁ ମଣିଷକୁ ବଡ଼ ସଫଳତା ହାସଲ କରିବା ପାଇଁ ପ୍ରେରିତ କରିଥାଏ।
ତେଣୁ ସ୍ୱପ୍ନ ଯେ ଜୀବନର ଅନେକ ଘଟଣାକୁ ପ୍ରତିଫଳନ କରେ, ଏ କଥାକୁ ଅବିଶ୍ୱାସ କରାଯାଇ ନପାରେ।
ତେବେ ମନର ଶୁଦ୍ଧତା ଓ ପବିତ୍ରତା ଉପରେ ସ୍ୱପ୍ନର ସାର୍ଥକତା ନିର୍ଭରଶୀଳ।
ଆହୁରି ମଧ୍ୟ ଭାରତୀୟ ପରମ୍ପରାରେ ଭୋର ସମୟର ସ୍ୱପ୍ନର ବିଶେଷ ମହତ୍ଵ ରହିଛି।
କାରଣ ଭୋର ସମୟରେ ପ୍ରାକୃତିକ ଓ ବ୍ୟକ୍ତିଗତ ଚେତନା ସମାଗମ ହୋଇଥାଏ।
ଭୋର ସମୟର ସ୍ୱପ୍ନ ସତ ହୁଏ ବୋଲି ସାଧାରଣରେ ଏମିତି ବିଶ୍ୱାସ ରହିଛି।
ମନୋରଞ୍ଜନର ମାଧ୍ୟମ ଭଳି ସ୍ୱପ୍ନ କେବେ ମନରେ ଆନନ୍ଦର ତରଙ୍ଗ ଭରିଦିଏ ତ ଆଉ କେବେ ସୃଷ୍ଟି କରେ ଅଜଣା ଆତଙ୍କ।
ଯେମିତି ସ୍ୱପ୍ନରେ ଶୁଖିଲା ରାସ୍ତାରେ ମାଛ ଦୌଡ଼ୁଥାଏ ଅଥବା ପାଣିରେ ମାଙ୍କଡ଼ ପହଁରୁଥାଏ କିମ୍ବା ବିରାଟକାୟ ଏକ ସାପ ନିଜକୁ ଚୋଟ ମାରୁଥାଏ।
ସେହିପରି ସ୍ୱପ୍ନରେ ମଣିଷ ପାଇଁ ସବୁକିଛି କରିପାରିବାର ପର୍ଯ୍ୟାପ୍ତ ସ୍ୱାଧୀନତା ରହିଥାଏ। ଯେମିତି ରାତିକ ଭିତରେ ବିରାଟ ଭୂଖଣ୍ଡର ମାଲିକ ହେବା ସହିତ କ୍ଷୀଣକାୟ ଶରୀର ହୋଇଥିଲେ ବି ବଳଶାଳୀ ବହୁ ପୁରୁଷଙ୍କୁ ସମ୍ମୁଖ ଲଢ଼େଇରେ ସହଜରେ ପରାସ୍ତ କରିଦେଇ ହୁଏ।
ତେବେ ଶ୍ରୋତା ବନ୍ଧୁ, ସ୍ୱପ୍ନ ଦେଖିବା ଉପରେ ମଣିଷର କୌଣସି ନିୟନ୍ତ୍ରଣ ନଥାଏ, ଏ କଥା ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ।
କୌଣସି ଏକ ବିଶେଷ ଜିନିଷ, ଘଟଣା ବା ବ୍ୟକ୍ତିଙ୍କୁ ସ୍ୱପ୍ନରେ ଦେଖିବାକୁ ଇଚ୍ଛା କଲେ ବି ସେଇଟା ସମ୍ଭବ ନୁହେଁ। ତେଣୁ ଇଚ୍ଛା କରି କେହି କେବେ ସ୍ୱପ୍ନ ଦେଖିପାରିବ ନାହିଁ।
କାରଣ ସ୍ୱପ୍ନର କୌଣସି ସ୍ଥିରତା ନଥାଏ।
ମଣିଷର ମନ ଆଉ ମସ୍ତିଷ୍କ ନିଜେ ଖୋଜିନିଏ ସ୍ୱପ୍ନର ବିଷୟବସ୍ତୁ।
ସ୍ୱପ୍ନ ହୋଇପାରେ ଅବଚେତନ ମନର ପ୍ରତିକ୍ରିୟାର ପ୍ରତିଫଳନ କିମ୍ବା ବାସ୍ତବ ଜଗତର ଅପୂର୍ଣ୍ଣ ଆଶା ଆକାଂକ୍ଷାକୁ ସାକାର କରିବାର ଏକ ପ୍ରୟାସ।
ତେବେ ନାନା ପ୍ରକାର ଉଦ୍ଭଟ ଆଉ ବିଚିତ୍ର ସ୍ୱପ୍ନର ଅର୍ଥ ଅବୁଝା ରହିଯାଏ ଏଇ ମଣିଷ ପାଇଁ।
କାରଣ ସ୍ୱପ୍ନର ସଂସାର ସମ୍ପର୍କରେ ମଣିଷ ଆଜି ବି ଅଜ୍ଞ ଏବଂ ସ୍ୱପ୍ନର ଭାଷା ମଧ୍ୟ ସେ କେବେ ଜାଣେନି।
ଅଧିକାଂଶ ଲୋକ ସ୍ୱପ୍ନକୁ ଅର୍ଥହୀନ ଆଉ ଉଦ୍ଭଟ ବୋଲି ମନେ କଲେ ମଧ୍ୟ ମନସ୍ତତ୍ତ୍ୱବିତମାନେ ମତ ଦେଇ କହିଛନ୍ତି ଯେ ଅତି ଉଦ୍ଭଟ ଆଉ ଅର୍ଥହୀନ ସ୍ୱପ୍ନର ମଧ୍ୟ କିଛି କିଛି ଅର୍ଥ ରହିଛି।
ହଁ ଆଜ୍ଞା, ମଣିଷ ତ ଦିବା ସ୍ୱପ୍ନ ଦେଖେ। ସେ ଜାଗ୍ରତ ଥାଇ ସବୁ କାମ କରୁଥିଲେ ବି ଅନ୍ୟ କିଛି କଥାରେ ତାର ମନ ବହୁ ଦୂରକୁ ଭାବି ଚାଲିଥାଏ।
ଅନ୍ୟ ପୃଥିବୀରେ ନିଜର ଇଚ୍ଛାଗୁଡ଼ିକୁ କଳ୍ପନାରେ ଗଢ଼ିଥାଏ।
ବାସ୍ତବତାରୁ ନିଜକୁ ଦୂରେଇ ନେଇଯିବାର କେତୋଟି କାରଣ ମଧ୍ୟ ରହିଥାଏ, ଯାହା ମାଧ୍ୟମରେ ମଣିଷ ଦିବା ସ୍ୱପ୍ନ ଦେଖିବାକୁ ବାଧ୍ୟ ହୁଏ।
କିନ୍ତୁ ଶୋଇଥିବା ବେଳେ ମଣିଷ ସ୍ୱପ୍ନ କାହିଁକି ଦେଖେ ଏବଂ ସ୍ୱପ୍ନର ବାସ୍ତବିକ କିଛି ଅର୍ଥ ରହିଛି କି ନାହିଁ, ଏହାର ସଠିକ ଉତ୍ତର କ'ଣ ହେଇପାରେ?
ଚିକିତ୍ସକ, ଗବେଷକ ଓ ମନସ୍ତତ୍ତ୍ୱବିତମାନେ ସ୍ୱପ୍ନକୁ ଭିନ୍ନ ଭିନ୍ନ ଭାବେ ବ୍ୟାଖ୍ୟା କରିବାର ଚେଷ୍ଟା କରିଛନ୍ତି।
ଭିକ୍ଟୋରିଆ ଯୁଗରେ ଇଂଲଣ୍ଡରେ ସ୍ୱପ୍ନକୁ, ବିଶେଷ କରି ଯୌନ ସମ୍ପର୍କିତ ସ୍ୱପ୍ନକୁ ମାନସିକ ବିକାର ବା ପାଗଳାମୀର ଲକ୍ଷଣ ବୋଲି ମନେ କରାଯାଉଥିଲା।
ପାଶ୍ଚାତ୍ୟ ଦାର୍ଶନିକ ଓ ମନସ୍ତତ୍ତ୍ୱବିତ୍ ସିଗମୁଣ୍ଡ ଫ୍ରଏଡଙ୍କ ମତରେ ସ୍ୱପ୍ନ ହେଉଛି ମଣିଷର ଅବଦମିତ ଓ ଅପୂର୍ଣ୍ଣ କାମନାଗୁଡ଼ିକର ପ୍ରତୀକାତ୍ମକ ପୂର୍ତ୍ତି ମାତ୍ର। ସୁପ୍ତ ଅବସ୍ଥାରେ ମଣିଷର ଶରୀର ଶିଥିଳ ଥିଲେ ବି ମନ ଜାଗ୍ରତ ଥାଏ। ଏହି ମନ ହିଁ ଜାଗ୍ରତ ଅବସ୍ଥାର ବିଭିନ୍ନ ଆକାଂକ୍ଷାକୁ ସୁପ୍ତ ଅବସ୍ଥାରେ ସ୍ୱପ୍ନ ରୂପରେ ସଜାଇଥାଏ।
ଅର୍ଥାତ୍ ଜାଗ୍ରତ ବା ସଚେତନ ଅବସ୍ଥାରେ ମଣିଷ ଯେଉଁ ସବୁ ଆକାଂକ୍ଷାକୁ ପୂରଣ କରିପାରେନି ଅଥଚ କରିବାକୁ ଇଚ୍ଛା କରିଥାଏ, ସେସବୁକୁ ସ୍ୱପ୍ନ ଦେଇ ଚରିତାର୍ଥ କରିଥାଏ କିମ୍ବା ସ୍ୱପ୍ନରେ ରୂପାନ୍ତରିତ ହେଉଥିବାର ସେ ଦେଖୁଥାଏ।
ବିଖ୍ୟାତ ମନୋବିଜ୍ଞାନୀ କାର୍ଲ ଗୁସ୍ତାଭ ହୁମ୍ଙ୍କ ମତରେ ଦୈନିକ ଜୀବନର ଘଟଣାବଳୀ ଓ ଅନୁଭବର ପ୍ରଭାବ ମନରେ ବସା ବାନ୍ଧିଥିବାରୁ ତାହା ସୁପ୍ତ ଅବସ୍ଥାରେ ସ୍ୱପ୍ନରେ ଆସିଥାଏ।
ଏହା ସିଗମଣ୍ଡ ଫ୍ରଏଡଙ୍କ ସିଦ୍ଧାନ୍ତକୁ ସମର୍ଥନ କରେନି। ସେହିଭଳି ଅନ୍ୟ ଜଣେ ମାନସିକ ରୋଗ ଚିକିତ୍ସକ ସିଡନୀ କ୍ରାଉନଙ୍କ ମତରେ ସ୍ୱପ୍ନ ହେଉଛି ଲୋକଙ୍କ ମାନସିକ ଉତ୍କଣ୍ଠା କିମ୍ବା ଦୁଶ୍ଚିନ୍ତାର ପ୍ରତିଫଳନ।
ସେଇଥିପାଇଁ ଅନେକ ମନସ୍ତତ୍ତ୍ୱବିତ୍ କହିଛନ୍ତି ଯେ ଦେଖିଥିବା ସ୍ୱପ୍ନକୁ ବିଶ୍ଳେଷଣ କରି ତାହାର ତାତ୍ପର୍ଯ୍ୟକୁ ବୁଝିପାରିଲେ ସ୍ୱପ୍ନ ଦେଖୁଥିବା ଲୋକଙ୍କର ବହୁ ବ୍ୟକ୍ତିଗତ ସମସ୍ୟାର ସମାଧାନ ସହଜରେ ହୋଇପାରିବ।
ଆଉ କେହି କେହି ସ୍ୱପ୍ନକୁ ଖୁବ୍ ସହଜ ଭାବେ ବ୍ୟାଖ୍ୟା କରିବାର ପ୍ରୟାସ କରି କହିଛନ୍ତି ଯେ ସ୍ୱପ୍ନ ହେଉଛି ନିଦରେ ଶୋଇଥିବା ସମୟରେ ମଣିଷର ମସ୍ତିଷ୍କ ଭିତରେ ଖେଳିଯାଉଥିବା କେତେକ ଖାପଛଡ଼ା ଆଉ ପରସ୍ପର ସହିତ ସମ୍ପର୍କ ନଥିବା କିଛି କିଛି ଘଟଣାର ଛବି।
ତେବେ ସ୍ୱପ୍ନରେ ମଣିଷ ଯାହା ସବୁ ଦେଖେ, ତାହା ସବୁବେଳେ ଅର୍ଥହୀନ, ଉଦ୍ଭଟ ବା ଖାପଛଡ଼ା ଛବି ହୋଇନପାରେ।
ଅବଶ୍ୟ ସର୍ବଦା ସଚେତନ ବା ଜାଗ୍ରତ ଅବସ୍ଥାରେ ଇଚ୍ଛା ଆଉ ମନୋଭାବ ସୁପ୍ତ ଅବସ୍ଥାରେ ସ୍ୱପ୍ନରେ ପୂରଣ ହୋଇନଥାଏ।
ବେଳେବେଳେ ଜାଗ୍ରତ ଅବସ୍ଥାର ଆଶା ବା ଆକାଂକ୍ଷା ଏକ ଭିନ୍ନ ରୂପ ଓ ସ୍ୱାଦରେ ସ୍ୱପ୍ନରେ ଦେଖାଦେଇ ଆଂଶିକ ଚରିତାର୍ଥ ହେବାର ଦେଖାଯାଏ।
ସୁନା କଙ୍କଣ, ମୁହ ପୂର୍ଣ୍ଣମୀ ଜହ୍ନ, ମନ ଚନ୍ଦନ ବନ। ମୁହ ପୂର୍ଣ୍ଣମୀ ଜହ୍ନ, ମନ ଚନ୍ଦନ ବନ। ସେ ବନକୁ ଡେଇଁ ଗଲେ ପାଇଯିବି ମୁଁ ମୋ ଗାଁ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା।
ତେଣୁ ଶ୍ରୋତାବନ୍ଧୁ, ସ୍ୱପ୍ନ ବିଷୟରେ ତ ଆପଣ ଏତେ କଥା ଜାଣିଲେ, ତେବେ ଆପଣମାନେ ସମସ୍ତେ ସ୍ୱପ୍ନ ଦେଖନ୍ତୁ ଆଉ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ନିଜେ କର୍ମରେ ଲାଗି ପଡ଼ନ୍ତୁ।
ଅଳସ ଆଖିରେ ତୋର କଳସେ ଲାଜ, ଦେହଟି ତ ତୋର ଗୋଲାପୀ ସେଜ। ଇନ୍ଦ୍ରଧନୁ ଓଢ଼ଣୀ କିଏ ଦେଇଛି ଟାଣି? ଇନ୍ଦ୍ରଧନୁ ଓଢ଼ଣୀ କିଏ ଦେଇଛି ଟାଣି? ସେ ଓଢ଼ଣୀ ଖୋଲି ଦେଲେ ଲେଖିଦେବି ମୁଁ ମୋ ନାଁ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। 16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ।